ନ୍ୟୁଜ୍ 8 9କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜଗା ଖେଳୁଛି, କାଳିଆ ହସୁଛି। ନ୍ୟୁଜ୍ 18 ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଭାଇଙ୍କର ସଫଳ ଅପରେସନ ପରେ ଆଜି ପ୍ରଥମ ଥର ପାଇଁ ତେଲ ଲଗାଇ ଗାଧେଇବେ ଜଗା ଆଉ କାଳିଆ। କାଳିଆ ମୁଣ୍ଡରୁ ଗଜକନା କଢ଼ାଯାଇଛି। ଅତି ଶୀଘ୍ର ଜଗା ମୁଣ୍ଡରୁ ମଧ୍ୟ କପଡ଼ା କଢ଼ାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ଫୋନ୍ ଲାଇନ୍ରେ ଅଛନ୍ତି। ସୁମନ୍ତ, ଗୋଟେ ଖୁସିର ଖବର ବୋଲି କହିବା, ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁଙ୍କର ଅପରେସନ କରାଯାଇଥିଲା। ଜଗା କାଳିଆ ତାଙ୍କ ପାଇଁ ରାଜ୍ୟବାସୀ ପ୍ରାର୍ଥନା କରିଥିଲେ ଏବଂ ଦୀପ ମଧ୍ୟ ଜାଳିଥିଲେ। ଆଜି ସେମାନେ ସୁସ୍ଥ ଏବଂ ପ୍ରଥମ ଥର ପାଇଁ ଗଜକନା କାଢି ସେମାନେ ତେଲ ଲଗେଇ ଗାଧେଇବେ। କେମିତି ଦେଖୁଛନ୍ତି ପୁରା କଥାକୁ?
ସ୍ମୃତି ଲଗ୍ନ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, କାରଣ ଜଗା କାଳିଆଙ୍କ ମୁଣ୍ଡରୁ କେବେ ଖୋଲାଯିବ ଅପରେସନ ଗଜ କପଡ଼ା, ତାକୁ ନେଇ ମଧ୍ୟ ଲୋକମାନେ ଅପେକ୍ଷା କରିଥିଲେ। ପରିବାର ଲୋକ ଚାହୁଁଥିଲେ ଯେ ପ୍ରକୃତରେ ଏମାନଙ୍କ ମୁଣ୍ଡରୁ କେବେ କପଡ଼ା ଖୋଲାଯିବ। ସେ ସଂକ୍ରାନ୍ତରେ ମଧ୍ୟ ଆଜି ଯାହା ପାଖରେ ଭିଜୁଆଲ ପହଞ୍ଚିଛି, ଏକ୍ସକ୍ଲୁସିଭ ଭିଜୁଆଲ, କାଳିଆ ଗୋଡ଼ ଘଷା ଖାଉଛି, ଡକ୍ଟରମାନେ ପଚାରୁଛନ୍ତି ଜଗା କେମିତି ଅଛି, କାଳିଆକୁ ଖେଳଉଛି ଜଗା, ଏବଂ ଜଗା ମୁଣ୍ଡରେ ମଧ୍ୟ କପଡ଼ା ଅଛି, ତାହା ମଧ୍ୟ ଗଜ କପଡ଼ା ମଧ୍ୟ କଢାଯିବ। ନିଜେ ଜଗା ମଧ୍ୟ ତେଲ ମାଖି ହଉଛି, କାଳିଆ ଗୋଡ଼ ଘଷା ଖାଉଛି, ଜଗା ଖେଳଉଛି, ଜଗା କାଳିଆକୁ ଖେଳଉଛି। ଏବଂ ଅପରେସନ ପରେ ପରେ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା କି ଯେ ପ୍ରକୃତରେ ଏମାନଙ୍କର ପୁଣି ସେକେଣ୍ଡ ବାର କେବେ ଅପରେସନ ହେବ, ତାକୁ ନେଇକି ମଧ୍ୟ ଡକ୍ଟରଙ୍କ ସହିତ ଆମେ କଥା ହଉଥିଲୁ। ଡକ୍ଟର କହିଲେ ଖୁବ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେଇଯିବ, କାରଣ ଯେହେତୁ ଦୁଇ ଭାଇଙ୍କର ପେଣ୍ଡାରୁ କଟା ଯାଇଥିଲା, ଚମଡ଼ା କଟାଯାଇ ମୁଣ୍ଡରେ ପକାଯାଇଥିଲା, ତାହା ମଧ୍ୟ ଶୁଖିନଥିଲା। ଏବେ ଶୁଖିଲା ପରେ ସେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ତେଣୁ ଏଭଳି ସ୍ଥିତିରେ ଜୁଲାଇ 13 ତାରିଖ, ଗତ 2017 ଜୁଲାଇ 13 ତାରିଖରେ ଯାଇଥିଲେ ସେମାନେ ଏମ୍ସ। ଅକ୍ଟୋବର 25 ତାରିଖରେ ସେମାନଙ୍କର ଅପରେସନ କରାଯାଇଥିଲା। 48 ଘଣ୍ଟା ଧରି ଚାଲିଥିଲା ଏଭଳି ପ୍ରକ୍ରିୟା, 20 ଘଣ୍ଟା ଧରି ଚାଲିଥିଲା ଅପରେସନ, 40 ଜଣ ଡକ୍ଟର ଲାଗିଥିଲେ। ତେଣୁ ଯାହା ବର୍ତ୍ତମାନ ଖୁସି ଖବର ଆମକୁ ମିଳୁଛି ସ୍ମୃତି ଲଗ୍ନା, ଗୋଟେ ପଟେ ଜଗା ବର୍ତ୍ତମାନ ଖେଳୁଛି ବେଡରେ, ସେଇ ପାଖରେ କାଳିଆ ରହିଛି, କାଳିଆକୁ ଜଗା ଖେଳଉଛି ଏବଂ କାଳିଆକୁ ଆକ୍ଟିଭ କରିବା ପାଇଁ ଜଗାକୁ ମଧ୍ୟ ଆକ୍ଟିଭ ମୋଡରେ ରଖାଯାଇଛି। ପାଖରେ ମା ବସିଛନ୍ତି, ଡକ୍ଟର ମଧ୍ୟ ନିଜେ ଗୋଡ ଘଷୁଛନ୍ତି କାଳିଆର ଏବଂ ତେଲ ଘଷା ଖାଉଛି କାଳିଆ। କିଭଳି ଭାବରେ ଆଉ ଟିକେ ସତେଜ ହେବ, କିଭଳି ଆକ୍ଟିଭ ହେବ, ତାକୁ ଆକ୍ଟିଭ ମୋଡକୁ ଆଣିବା ପାଇଁ ମଧ୍ୟ ବହୁବାର ଉଦ୍ୟମ କରାଯାଉଛି। ଏକ ପ୍ରକାର ସଫଳ ହେଇଗଲେଣି ଡକ୍ଟର ମାନେ ଏବଂ ଆମେ ଧନ୍ୟବାଦ ଦେବୁ ଡକ୍ଟରଙ୍କୁ, ଯେଉଁଭଳି ଚାଲିଥିଲା ଅପରେସନ, ଯେଉଁଭଳି ଚାଲିଥିଲା ପ୍ରକ୍ରିୟା, ଏବଂ ସେ ମଧ୍ୟ ସଫଳ ହେଇଛନ୍ତି। ଦୁଇ ଭାଇଙ୍କର ଏଇ ଯୋଉ ପ୍ରକାର ଆଜି ଦେଖାଯାଉଛି, ତାଙ୍କ ବଡି ଲାଙ୍ଗୁଏଜରେ ବେଶ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜଗା ବର୍ତ୍ତମାନ ପୁରା ଖିଲି ଖିଲି ହସୁଛି, କାଳିଆକୁ ହସିବା ପାଇଁ ଜଗା ମଧ୍ୟ ଆପ୍ରାଣ ଉଦ୍ୟମ କରୁଛି, କିଭଳି ଆଉ ଗୋଟେ ଭାଇ ହସିବ ସେ ନେଇକି ମଧ୍ୟ ଆଉ ଗୋଟେ ଭାଇ ଅର୍ଥାତ୍ ଜଗା ନିଜେ ତେଲ ମାଖି ହଉଛି କାଳିଆ ଦେହରେ ଏବଂ କାଳିଆକୁ ଟାଣି ଆଣୁଛି ଜଗା। ଏଭଳି ଆଜି ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା ଏମ୍ସରେ ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ସୁମନ୍ତ ଯେଭଳି ଭାବରେ କହୁଥିଲେ, ବିରଳ ଦୃଶ୍ୟ ଆଜି ଏକ ଦେଖିବା ପାଇଁ ମିଳିଥିଲା ଯେ ଦୁଇ ଭାଇ ସାଙ୍ଗରେ ଖେଳୁଛନ୍ତି ଏବଂ ଏଇ ମୁହୂର୍ତ୍ତକୁ ହିଁ ଅପେକ୍ଷା କରାଯାଇଥିଲା, ଯାହା ପାଇଁ ଲକ୍ଷ ଲକ୍ଷ ଲୋକ ପ୍ରାର୍ଥନା କରିଥିଲେ। ଜଗା କାଳିଆ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଗଂଜାମ ଜିଲ୍ଲା ବୁଗୁଡ଼ା ଜେକ୍ ଗାଁ ନିକଟରେ ଥିବା ଆମ୍ବଖାଲ ନାଳର ପୋଲ ଭୁଶୁଡି ପଡ଼ିଛି। ଆଜି ସକାଳୁ ପୋଲଟି ଭୁଶୁଡି ପଡ଼ିଥିବା ଦେଖିବାକୁ ପାଇଥିଲେ ଲୋକମାନେ। ଏହାର ବୁଗୁଡ଼ା ଭୁବନେଶ୍ୱର ମୁଖ୍ୟ ସଡ଼କ ଉପରେ ରାସ୍ତାଟି। ତେବେ ପୋଲଟି ଏନଏଚ 217ରେ ଥିବାରୁ ବୁଗୁଡ଼ା ଭୁବନେଶ୍ୱର ଭିତରେ ଗାଡ଼ି ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କୌଣସି ଏନଏଚ ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ପୁଣି ଥରେ ଆମେ ଆପଣଙ୍କୁ ଘଟଣା କହି ରଖୁଛୁ ଯେ ଗଂଜାମ ଜିଲ୍ଲା ବୁଗୁଡ଼ା ଜେକ୍ ଗାଁ ନିକଟରେ ଥିବା ଆମ୍ବଖାଲ ନାଳର ପୋଲ ଭୁଶୁଡି ପଡ଼ିଛି, ଯେଉଁଥିପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖିପାରୁଛନ୍ତି କେମିତି ଲୋକମାନେ ପୋଲର ଏପାଖେ ସେପାଖେ ଅପେକ୍ଷା କରିଛନ୍ତି ଏବଂ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଜିତ ଦାସ ଅଛନ୍ତି, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଅଜିତ, ପୋଲ ଭୁଶୁଡି ପଡ଼ିବା ସତ୍ତ୍ୱେ କୌଣସି ଏନଏଚ ଅଧିକାରୀ ବର୍ତ୍ତମାନ ସୁଦ୍ଧା ସେଠାରେ ପହଞ୍ଚି ପାରିନାହାନ୍ତି। କଣ ପାଇଁ ଏଭଳି ଘଟଣା ଘଟିଛି, ସ୍ଥାନୀୟ ଲୋକମାନେ କଣ କହନ୍ତି?
ହଁ, ଦେଖନ୍ତୁ ସ୍ମୃତି ଲଗ୍ନା, ଆଜି ସକାଳେ ଏହି ଅଭାବନୀୟ ଘଟଣା ଘଟିଛି। ସବୁଠାରୁ ପରିତାପର ବିଷୟ ଯେ ବୁଗୁଡ଼ା ଏବଂ ଭୁବନେଶ୍ୱରର ମୁଖ୍ୟ ସଡ଼କ ତଥା ଏନଏଚ ଜାତୀୟ ରାଜପଥ ଉପରେ ଏଭଳି ଅଭାବନୀୟ ଘଟଣା ଘଟିଛି ଯେ ଏକ ଗ୍ରାମ ନିକଟରେ ଥିବା ଆମ୍ବଖାଲ ପୋଲ ଭୁଶୁଡି ପଡିଛି। ଏହି ଘଟଣା ସକାଳୁ ଘଟିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଆମ ପାଖରେ ଯାହା ଖବର ରହିଛି ଏବଂ ବୁଗୁଡ଼ା ଆଉ ଭୁବନେଶ୍ୱର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡିଥିବା ଜଣାପଡୁଛି। ସ୍ମୃତି ଲଗ୍ନା।
ତେବେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି ଯାତାୟାତ। କିନ୍ତୁ ଆମେ ଯଦି ଅଜିତ ଏବେ ଦେଖିବା, ତେ ଗୋଟେ ନୀତିଦିନିଆ କଥାରେ ପରିଣତ ହେଲାଣି। ପ୍ରତି 4 ମାସରେ ଥରେ, ପ୍ରତି 6 ମାସରେ ଥରେ କୋଉଠି ନା କୋଉଠି ପୋଲ ଭୁଶୁଡି ପଡ଼ିବା ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ବର୍ଷା ନୁହଁ, ଇଏ ହେଉଛି ଗୋଟେ ଖରା ଦିନର ଘଟଣା, ତାହା ହିଁ ସବୁଠୁ ଆଶ୍ଚର୍ଯ୍ୟ କରୁଛି। କାହିଁକି ଏମିତି ଘଟିଲା? ଗୋଟେ ନିମ୍ନମାନର କାମର ଅଭିଯୋଗ ଆସୁଛି କି?
ନିଶ୍ଚିତ ଭାବେ ଏହା ହିଁ ଦୁର୍ନୀତିର ପ୍ରମାଣ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ମାତ୍ରାରେ ଏହି ସଡ଼କ ନିର୍ମାଣରେ ଦୁର୍ନୀତି ହୋଇଛି ଯେ ଯାହାରି ଫଳରେ ଆଜି ଏହି ପୋଲଟି ଭୁଶୁଡି ପଡିଛି। ତେବେ ସବୁଠାରୁ ବଡ କଥା ହେଉଛି, ଏହି ପୋଲ ଭୁଶୁଡିବା ସମୟରେ କୌଣସି ଯାତ୍ରୀବାହୀ ବସ୍ ହଉ କିମ୍ବା କୌଣସି ସାଧାରଣ ଜନତା ମଧ୍ୟ ଏଥିରେ କୌଣସି ଅସୁବିଧାରେ ପଡିନାହାନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ମୁଖ୍ୟ ସଡ଼କଟି ଗତ ଡିସେମ୍ବର ମାସରେ ନିର୍ମାଣ ହୋଇଥିବା ଯାହା ଗ୍ରାମବାସୀ ମାନେ କହୁଛନ୍ତି। ଏହି ସଡ଼କ ନିର୍ମାଣ ହେବାର ମାତ୍ର ଗୋଟାଏ ବର୍ଷ ମଧ୍ୟ ପୁରିନି କହିଲେ ଚଳେ, କିନ୍ତୁ ଆଜି ଏହି ପୋଲ ଭୁଶୁଡି ପଡିବା ଏବଂ ଏହି ସଡ଼କ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଏହି ପୋଲ ଆଜି ପ୍ରମାଣ ଦେଇଛି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କିଭଳି ରୂପ ଧାରଣ କରୁଛି।
ନିହାତି ଭାବରେ ଦେଖିବାକୁ ବାକି ରହିଲା ଯେ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଏବଂ ଦୁଃଖର କଥା ହେଉଛି ଯେ ବର୍ଷେ ପୁରି ନାହିଁ ପୋଲ ନିର୍ମାଣର, ତଥାପି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ କଣ ଅଭିଯୋଗ ଆଣିଛନ୍ତି? କାରଣ ବର୍ତ୍ତମାନ ସେମାନେ ଯିବା ଆସିବା କରିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବେ।
ନିଶ୍ଚିତ ଭାବେ ସ୍ମୃତି ଲଗ୍ନା, ଯାହା ଅଞ୍ଚଳବାସୀ ମାନେ ମଧ୍ୟ ଏହି ଘଟଣାକୁ ନେଇ ଏକ ପ୍ରକାର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେମାନେ ମଧ୍ୟ ଆଜି ନାଚାର ହୋଇଯାଇଛନ୍ତି ଯେ ପ୍ରତି ଘଟଣାରେ ଦୁର୍ନୀତି ହୋଇଥାଏ ଏବଂ ପ୍ରତି ଘଟଣାରେ ଅନିୟମିତତା ହୋଇଥାଏ, ଯାହାର।
ପ୍ରତି ଘଟଣାରେ ଦୁର୍ନୀତିକୁ ଦେଖି ନାଚାର ହୋଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବହୁତ ବହୁତ ଧନ୍ୟବାଦ ଅଜିତ ସବିଶେଷ ସୂଚନା ପାଇଁ। ପାଟନାଗଡ଼ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲକୁ ପାଟନାଗଡ଼ ନିଆଯାଇଛି। 6 ଦିନର ରିମାଣ୍ଡ ଅବଧି ଶେଷ ହେବା ପରେ କଟକ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ ପାଟନାଗଡ଼ ଆଣିଛି। ଆଜି ପୂର୍ବାହ୍ନରେ ପୁଞ୍ଜିଲାଲକୁ କୋର୍ଟରେ ହାଜର କରାଯିବ। ଅଧିକ 8 ଦିନ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ଅନୁମତି ମିଳିଲେ ପୁଞ୍ଜିଲାଲଙ୍କୁ ସାଙ୍ଗରେ ଧରି ରାୟପୁର ଯାଇପାରେ କ୍ରାଇମବ୍ରାଞ୍ଚର ଟିମ୍। ଆଗାମୀ ଦିନରେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ମଧ୍ୟ ରାୟପୁର ଯାଇ ତଦନ୍ତ କରିପାରନ୍ତି। ଏ 6 ଦିନର ରିମାଣ୍ଡ ଅବଧି ଭିତରେ ଅପରାଧ ସମ୍ପର୍କରେ ଅନେକ କଥା ପୁଞ୍ଜିଲାଲ ସ୍ୱୀକାର କରିଥିବା ଜଣାପଡ଼ିଛି। ପୁଞ୍ଜିଲାଲଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ବେଶ ଦକ୍ଷତା ରହିଥିବା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ଭିତରେ ମଝିରେ ମଝିରେ ନିଜର ଭୁଲ ପାଇଁ ପୁଞ୍ଜିଲାଲ ଅନୁତାପ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ବୁଦ୍ଧିକୁ ଭଲ କାମରେ ଲଗାଇଥିଲେ ଅନେକ ସୁଫଳ ମିଳିଥାନ୍ତା ବୋଲି ପୁଞ୍ଜିଲାଲ ମଧ୍ୟ କହୁଥିବା ଜଣାପଡ଼ିଛି। ଯେଉଁଭଳି ଭାବରେ ପାର୍ସେଲ ବୋମା ବିସ୍ଫୋରଣ ଘଟଣାର ଖିଅ ଖୋଜୁ ଖୋଜୁ ପୁଞ୍ଜିଲାଲ ମିଳିଗଲେ, ଠିକ୍ ସେଭଳି ରାୟପୁର ଅଟୋ ଚାଳକ ଓ ରିକ୍ସା ଚାଳକ ମଧ୍ୟ ନିଶ୍ଚୟ ମିଳିବେ ବୋଲି ଆଶା ପ୍ରକଟ କରାଯାଇଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଏକ ଚାଞ୍ଚଲ୍ୟକର ଖବର, ଯାହା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଯେତିକି ରହସ୍ୟମୟ ଥିଲା ସେତିକି ଘଟଣାର ଜଟିଳତା ବଢି ବଢି ଚାଲିଥିଲା। ପୋଲିସ ପାଇଁ ଏକ ଚିନ୍ତାର ବିଷୟ ପାଲଟିଥିଲା ଏବଂ ପାଟନାଗଡ଼ ବୋମା ବିସ୍ଫୋରଣ ଘଟଣା ପ୍ରତ୍ୟେକ ଖବରକାଗଜରେ ଶିରୋନାମା ମଣ୍ଡନ କରିଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲକୁ ପାଟନାଗଡ଼ ନିଆଯାଇଛି। 6 ଦିନର ରିମାଣ୍ଡ ଅବଧି ଶେଷ ହେବା ପରେ କଟକ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ ପାଟନାଗଡ଼ ନେଇଥିବା ଜଣାପଡ଼ିଛି। ଆଜି ପୂର୍ବାହ୍ନରେ ପୁଞ୍ଜିଲାଲକୁ କୋର୍ଟରେ କରାଯିବ ହାଜର। ତେବେ ଏ ଯେଉଁ 6 ଦିନର ରିମାଣ୍ଡ ପ୍ରକ୍ରିୟା ଥିଲା, କିଛି ତଥ୍ୟ ହାତେଇଛି କ୍ରାଇମବ୍ରାଞ୍ଚ ଏବଂ ଆହୁରି 8 ଦିନ ଅଧିକ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ। ମହଙ୍ଗା ପଡ଼ିଲା ଯୁବତୀଙ୍କୁ କମେଣ୍ଟ ମାରିବା। 3 ଯୁବତୀଙ୍କୁ କମେଣ୍ଟ ମାରି ନିର୍ଧୁମ ମାଡ଼ ଖାଇଲେ 3 ଯୁବକ। ଅନୁଗୁଳ ଛେଣ୍ଡିପଦା ଅଞ୍ଚଳର ଏ ହେଉଛି ଘଟଣା। ଛେଣ୍ଡିପଦା ବଜାର ଏଟିଏମ୍ ନିକଟରେ 3 ଜଣ ଯୁବତୀଙ୍କୁ କମେଣ୍ଟ ମାରିବା ବେଳେ ଯୁବକଙ୍କୁ ନିସ୍ତୁକ ପିଟିଲେ ସ୍ଥାନୀୟ ଲୋକେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକମାନଙ୍କୁ ଉଦ୍ଧାର କରିଛି ଏବଂ ପଚରାଉଚରା ଜାରି ରଖିଛି। କେନ୍ଦୁଝରର ପାଟନା ଅଞ୍ଚଳରେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ମଦ ପିଆଇ ଜଣେ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ ଆସୁଛି। ପୀଡ଼ିତା ଏବେ 4 ମାସର ଗର୍ଭବତୀ। ପରିବାର ଲୋକେ ଥାନାରେ ଏନେଇ ଏତଲା ଦେଇଛନ୍ତି। ପୋଲିସ ଅଭିଯୁକ୍ତ ପୁତୁଲ ମହାନ୍ତକୁ ଅଟକ ରଖିବା ସହିତ ପୀଡ଼ିତାର ଡାକ୍ତରୀ ମାଇନା କରାଇଛି।
3000 ଟଙ୍କାର ମୋବାଇଲ ଫୋନ ଖୋଜିବା ପାଇଁ 30,000 ଟଙ୍କାର ଖର୍ଚ୍ଚ। ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ସତ କଥା। ପୋଲିସ ସହାୟତାରେ ନୁହେଁ, ଗୁଣିଆ ସହାୟତାରେ ଚୋର ଧରିବା ପାଇଁ ଖଟ ବୁଲାଇ ହଟହଟା ହେଲେ ଲୋକେ। ନୟାଗଡ଼ ଫତେଗଡ଼ ଥାନା ଦୁଆଡ଼ିଆ ଗାଁରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ପୋଲିସ ପହଞ୍ଚିବା ପୂର୍ବରୁ ଘଟଣାସ୍ଥଳରୁ ଗୁଣିଆ ଫେରାର ହୋଇଯାଇଛି। ଏଭଳି ଏକ ସ୍ଥଳରେ ସମ୍ପୃକ୍ତ ଥିବା ଅନ୍ୟ 3 ଜଣଙ୍କୁ ଗିରଫ କରାଯାଇଛି। ଏହାଛଡ଼ା 10 ଜଣ ଗ୍ରାମବାସୀଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରିଛି ପୋଲିସ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ କରିବା ପାଇଁ ଗଠିତ କମିଟିର ପ୍ରଥମ ବୈଠକରେ ଯୋଗଦେବେ। ରାଷ୍ଟ୍ରପତି ଭବନରେ ହେବାକୁ ଥିବା ପ୍ରସ୍ତୁତି କମିଟି ବୈଠକରେ ଯୋଗଦେବେ ନବୀନ ପଟ୍ଟନାୟକ। ଦିଲ୍ଲୀ ଗସ୍ତ ଅବସରରେ ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀମାନଙ୍କୁ ସାକ୍ଷାତ କରିପାରନ୍ତି ନବୀନ। ତେବେ ଦିଲ୍ଲୀ ଗସ୍ତ ସାରି 4 ତାରିଖରେ ଫେରି ଆସିବେ ନବୀନ।